ନବରଙ୍ଗପୁର ଜିଲ୍ଲା ମୈଦଲପୁର ଥାନା ଅନ୍ତର୍ଗତ କାକୁଡ଼ି ଆମ୍ବ ବ୍ରିଜ୍ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇ ଜଣେ ମୃତ ହୋଇଛନ୍ତି। ଆଉ ଜଣେ ବାଇକ୍ ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମୃତ ଜଣକ ମୈଦଲପୁର ଥାନା ଗାଦବା କୋତ୍ରା ଗ୍ରାମର ମୁକୁନ୍ଦ ନାୟକ ବୋଲି ଜଣାପଡ଼ିଛି। ସୂଚନା ପ୍ରକାରରେ ନିଜ ଗ୍ରାମରୁ କାକୁଡ଼ି ଆମ୍ବ ଗ୍ରାମକୁ କୌଣସି ଏକ କାମ ପାଇଁ ଯାଇଥିଲେ। ଫେରିବା ସମୟରେ ବିପରୀତ ଦିଗରୁ ଆସୁଥିବା ବାଇକ୍ ସହିତ ଧକ୍କା ହୋଇଥିଲା। ଧକ୍କା ହେବା ଫଳରେ ଘଟଣାସ୍ଥଳରେ ମୁକୁନ୍ଦ ଛିଟିକି ପଡ଼ିଥିବା ବେଳେ ଅନ୍ୟ ବାଇକ୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଖବର ପାଇ ଆମ୍ବୁଲାନ୍ସ ଆସିଥିଲା, କିନ୍ତୁ ମୃତ ହୋଇଥିବା ଜାଣି ଫେରି ଯାଇଥିଲା। ପରେ ମୈଦଲପୁର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିବା ସୂଚନା ଦେଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ବାଣୀ ଟିଭି।